ମୋ ନାଁ ଲକ୍ଷ୍ମୀଧର ସାହୁ, ମୋ ଘର ରାଇପଡ଼ା ହେଲା। ମୋ ଝିଅ ହେଉଛି ରୋଜାଲିନ ସାହୁ। ଏବେ ମିନିମମ୍ 10, 15, 20 ବର୍ଷର, 15 ବର୍ଷ ଭିତର ଘଟଣା। ମନରାଜିରେ ଝିଅ ବିଚରା ଗୁଣି ଜାଣି କରିକି ଆଣିଥିଲା ତା ପୁଅ। ହଁ, ଆଣିକି ସେ ଏଠି ରଖିବା ପରେ ଆମର ପୁଅ ନାଁ ସନ୍ତୋଷ।
ପୁଅ ନାଁ କ'ଣ?
ତା ବୋପା ନାଁ ହେଉଛି ପଦ୍ମଚରଣ ପରମାଣିକ। ଆଉ ସେ ତାର ପିଲା ଯୋଡ଼ାକ ପିଲା ନାଁ ଜାଣିନି, ସେମାନଙ୍କ କଥା ନା ତ ଜାଣିନି। ଏମିତି ବାହାର ଭିତରୁ ବହୁତ ଥର ବି ପାଟିତୁଣ୍ଡ ଏମିତି ହେଇଛନ୍ତି। ମୁଁ ଏବେ ବି 15 ଦିନ ତଳେ ଥାନାରେ ଫାଇନାଲ କରିକି ଏ ଗାଁରୁ ଯାଇଥିଲେ, 4, 8, 10 ଜଣ ଯାଇଥିଲେ ଥାନାରେ ବସିକି। ଏବେ ବି ଫାଇନାଲ ହେଇଛି କଥା। ଏବେ ବି ଲେଖାପଢ଼ା କରିକି ସେମାନେ ଥାନାରେ ଦେଇକି ଆସିଛନ୍ତି। ହଁ, ଏବେ ଝିଅ ହାତରେ କଳିକଜିଆ ପାଟି କଲେ ବୋଲି ସେ ଏବେ ଯାଇକି ଭୁବନେଶ୍ୱରରେ କେଉଁଠି ଥିଲା। ମୋତେ ଫୋନ୍ କରିଥିଲା, ବାପା ମାତ୍ର ଏମିତି କଳିକଜିଆ ଲଗେଇଲେ, ମୁଁ ଆସିକି ଭୁବନେଶ୍ୱରରେ ରଖିବି କହିଥିଲା। କାଲି ଝିଅ ଆସିଥିଲା। କାଲି ଝିଅ ଆସିବା ଭିତରେ କିଏ କା ହାତରେ ପାଟିତୁଣ୍ଡ କରିଛନ୍ତି। ପାଟିତୁଣ୍ଡ କରିବା ଭିତରେ ମୋତେ ଝିଅ ସକାଳୁ ଫୋନ୍ କରିଥିଲା ଯେ ବାବା, ମୁଁ ଆସିଥିଲି, ଘରକୁ ଆଇଛି। ତାପରେ ଇଏ ବୁଢ଼ା ବୁଢ଼ୀ ସମସ୍ତେ ତା ହାତରେ କଳିକଜିଆ ଲଗେଇଛନ୍ତି। ତା ବୁଢ଼ା ଥିଲା, ବୁଢ଼ୀ ଥିଲା, ତା ଭାଇ ଗୋଟେ ଭେଟବରୁ ଆସିଥିଲା, ସିଏ ବି ଥିଲା। କି ତିନି ଚାରି ଜଣ ଯାକ ସମସ୍ତେ ଏଠି ଥାଇକି ତାକୁ ବାଡ଼ିଆ ପିଟା କରୁଛନ୍ତି, ଗହଳି ଚୁକୁଛି। କିନ୍ତୁ ତା ପୁଅ ସନ୍ତୋଷ ମୋତେ ଫୋନ୍ କରିଛି, ଲାଇନରେ ରଖିଛି, କିନ୍ତୁ ଘରେ ପାଟି ଶୁଖୁଥାଏ ଜବର। ହଁ, ତାପରେ ମୁଁ ଅଧଘଣ୍ଟେ ଦୋକାନରେ ଥିଲି, ଦୋକାନ ମୋବାଇଲ ବନ୍ଦ କରିଛି। ତାପରେ ମୁଁ କହିଛି ମୁଁ ଅଧଘଣ୍ଟା ଘଣ୍ଟେ ଭିତରେ ଯାଇକି ପହଞ୍ଚିବି ବୋଲି ଘରେ। ତାପରେ ମୁଁ ଦୋକାନ ବନ୍ଦ ବାନ୍ଦ କରିବା ଭିତରେ ଅଧ ଘଣ୍ଟେ ଭିତରେ ସେଠୁ ମୋତେ ଖବର ଗଲା ଯେ ବର୍ତ୍ତମାନ ଏମିତି ଏମିତି କରିସାରିଲି। ଖବର ପାଇକି ସବୁ ଆସିଲା ବେଳକୁ ଡେଟ୍ ଏଠି ପକେଇନି ତଳେ।
ଦେଖିଲେ।
ଆଉ କଣ, ଝିଅ ଏବେ ଯେଉଁ ଅବସ୍ଥାରେ ଏବେ ବି ଯେମିତି ପଡ଼ିଛି ସେ ଅବସ୍ଥାରେ ପଡ଼ିଛି। କିନ୍ତୁ ବୁଢ଼ୀ ପଚାରିଲା କ'ଣ, ବୁଢ଼ୀ କହିଲା ମୁଁ ରସି କାଟିକି ତାକୁ ତଳେ ଶୁଆଇଛି।
କଣ ଚାହୁଁଛନ୍ତି ଏବେ?
ହଁ, ମୋର ନ୍ୟାୟ ଦରକାର, ଦୋଷୀକି ଦଣ୍ଡ ଦରକାର। ଆଉ କିନ୍ତୁ ତା ମେନ୍ ଭିଲିଆନଟା ହେଉଛି ତା ଶଳା, ତା ବୁଢ଼ୀର ଶାଶୁ, ଝିଅର ଶାଶୁର ଭାଇ, ସେଇ ଶଳାଟି ହେଉଛି ମେନ୍ ଭେଟବର ତା ଘର।
ସେ ଫୋନ କଲା ମତେ ସକାଳେ, କହିଲା ମାଉସୀ, ଆଉ ମୁଁ ତୋ ଘରକୁ ଯିବି ଟିକେ। ମୁଁ କହିଲି 7:30 ଫୋନ କଲା, କହିଲା ମୁଁ ଯିବି। ମୁଁ କହିଲି ହଉ, ତୁ ଯିବୁ ବୋଲି କହୁଛୁ ଆସେ। ଆଉ ଯେ ମୁଁ କାଲି ଗାଁକୁ ଯିବି, ତୁ ପରଦିନ ଆସିବୁ। ଫୋନ କଲା ପରେ କହିଲା ହଉ କହିକି ରଖିଲା। ରଖିଲା ପରେ ମୁଁ ତାପରେ ଯୋଉ ତା ସ୍ୱାମୀ ଫୋନ କଲା, ସନ୍ତ, ସେ ଫୋନ କଲା, କହିଲା ନା ଆଉ ମାଉସୀ, ତମେ କଣ ରୋଜିକି ଡାକୁଛ? ମୁଁ କହିଲି ହଁ, ମୁଁ କହୁଛି ଆସିକି 2-3 ଦିନ ବୁଲିକି ଯିବ, ରହିକି ତ ଟେନସନରେ ତା ମୁଣ୍ଡ ଖରାପ ହେଇଯାଉଛି, ଆସିକି ବୁଲିକି ଯାଉ। ସେ କଣ ପାଇଁ ଯିବ? ସେ ଯିବନି, ମୁଁ 15 ଦିନ ଗଲେ ତାକୁ ଯାଇକି ଧରିକି ଆସିବି, ସେ ସେଠି ଥାଉ। ମୁଁ କହିଲି ରୋଜିକି ଲାଇନିକି ଆଇଲା। ସେ ତାକୁ ଲାଇନିକି ଆଇଲା ପରେ ରୋଜି କହିଲା, ମାଉସୀ ଲୋ, ଏମାନେ ମୋ ସାଙ୍ଗେ କଳି ଲଗଉଛନ୍ତି ମୋ ଝିଅକୁ। ମୁଁ କହିଲି ଏତିକି କହିଲି ଯେ ମୋ ଝିଅକୁ କଣ ପାଇଁ ରଖିଛ? ଆଉ ସେ ବୁଢ଼ୀ କହୁଛି ତୋ ଝିଅକୁ ତ ନେଇକି ଯାହାରି। ମୁଁ କହିବାରୁ ବୁଢ଼ୀ ମୋ ସାଙ୍ଗେ କଳି ଲଗଉଛି। ମୁଁ କହିଲି ହଉ, ତୁ କାହାକୁ କିଛି କହନି, ତୋ ସ୍ୱାମୀ ତ କହୁଛି ଏମିତି ଆସିବ ତୋତେ ଆଣିବ ବୋଲି, କିଛି କହନି। କହିଲା ପରେ ମୁଁ କହିଲି ତୁ କାଟ, ମୁଁ ମନ୍ଦିର ଯିବି। ମୁଁ ସେତିକି ତ ମୁଁ ମନ୍ଦିର ଗଲି। ମନ୍ଦିର ଗଲା ପରେ ଆସିଲା ବେଳକୁ ସେ ମୋତେ ଗୋଟେ ଫୋନ କରିଛି, ମିସ୍ କଲ୍ ହେଇକି ଅଛି। ମୁଁ ଆସିଲା ବେଳକୁ ତାକୁ କଲ୍ କଲେ ସେ ରିସିଭ୍ କଲାନି। ମୁଁ କହିଲି ବୋଧେ କଣ କରୁଛି। ତାପରେ ତା ସନ୍ତ ମୋତେ ଫୋନ କରିକି କହୁଛି, ମାଉସୀ, ଆଉ ମାଉସୀ, ଯୋଉ ସରୋଜି ମରିଗଲା। ମୁଁ କହିଲି କେମିତି? ନା ଦୌଡ଼ି ଦେଇଦେଲା। ସେତିକି ତ ଆଉ ସେ ମୋତେ ଫୋନ କରିଦେଲେ।
ଆପଣ କଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ତା ଶାଶୁ, ତା ଶ୍ୱଶୁର, ତା ମଳାସୁର, ଏଇ ତିନି ଜଣ ଯାକ ତାକୁ ମାରି ଦେଇଛନ୍ତି। ତାକୁ ବାଡେଇକି ମାରି ଦେଇଛନ୍ତି। ତାକୁ ବାଡ ବାଡ ତା କାନ ମୁଣ୍ଡରେ ବାଜି ଯାଇଛି। ତାକୁ ମାରିକି ଆଣିକି ଏଠି ଓହଳେଇ ଦେଇଛନ୍ତି।
ଆପଣ ଆସିଲା ବେଳକୁ କଣ ଦେଖିଲେ?
ପଡିଛି। ଆମେ ଯଦି ମରିକି ପଡିଛି ଦେଖିଛୁ, ଆମେ ଦେଖିଛୁ, ଦେଖିଲା ଆମେ ମରି ସେଇ। କିନ୍ତୁ ମୁଁ ସକାଳେ କଳି ଲାଗିଲା ମୁଁ ଶୁଣିଛି ତା ଶାଶୁ ପାଟି କରୁଥିଲା। ସେ ତାକୁ ତା ବାଡେଇ ପିଟା ହବା ଭିତରେ ତା ଶାଶୁ ତାକୁ ବାଡେଇକି ମାରିଦେଇଛି। ତା ଶାଶୁ, ତା ଶ୍ୱଶୁର, ତା ମଳାସୁର, ଏଇ ତିନି ଜଣ ଯାକ ତାକୁ ବାଡେଇକି ମାରିଛନ୍ତି।
ଝିଅର ନାଁ କଣ?
ଝିଅର ନାଁ ରୋଜି।